ଭ୍ୟାକ୍ସିନ୍ ଆଉ ଆଣ୍ଟିବଡି ଭିତରେ ଯେଉଁ ଡିଫରେନ୍ସଟା ଅଛି, ସେ କ'ଣ ନା ଭ୍ୟାକ୍ସିନ୍ ନେବା ଦ୍ୱାରା ଆମ ଯେଉଁ ରୋଗ ପାଇଁ ଆମେ ଯେଉଁ ଭ୍ୟାକ୍ସିନ୍ଟା ନେଇଥିବା, ସିଏ କ'ଣ କରିବ ନା ସେଇ ଆଣ୍ଟିବଡିକୁ ଆମ ବଡିରେ ଆକ୍ଟିଭ୍ କରେଇଦିଏ। ଠିକ୍ ଅଛି। ସପୋଜ ଆମର ଯେଉଁ କରୋନା ପାଇଁ ଯେଉଁ ଭ୍ୟାକ୍ସିନ୍ ନେଲେ, ଭ୍ୟାକ୍ସିନ୍ ନେଲା ଫଳରେ ଆମର କ'ଣ ହେଲା ନା କରୋନାରେ ଯେଉଁ ଆଣ୍ଟିଜେନ୍ ଅଛି, କରୋନାରେ ଯେଉଁ ଭାଇରସଟା ଅଛି, ସେଇ ଭାଇରସକୁ କିଲ୍ କରିବା ପାଇଁ, ତା ସହିତ ଫାଇଟ୍ କରିବା ପାଇଁ ଆଣ୍ଟିବଡିଟା ଏଇଟା କ'ଣ ହୁଏ ନା ଆକ୍ଟିଭ୍ ହେଇଯାଏ। ତ ଏଇଟା ହିଁ ଥିଲା ଭ୍ୟାକ୍ସିନ୍ର କାମ। ଯେକୌଣସି ଡିଜିଜ୍ ଆସିବ, ତା ବିରୁଦ୍ଧରେ ଆମେ ଯଦି ଗୋଟେ ଭ୍ୟାକ୍ସିନ୍ ନେଇଯିବା, ତ ସିଏ ସେଇ ରୋଗର ଆଣ୍ଟିବଡି ଆମ ବଡିରେ ଆକ୍ଟିଭ୍ ହେଇଯିବ। ଆଉ ଆକ୍ଟିଭ୍ ହେଇସାରିଲା ପରେ ସେ ଆମ ବଡିରେ ସେଇ ରୋଗକୁ କିଲ୍ କରାଇବାରେ ହେଲ୍ପ କରିବ। ଆମେ ଯେଉଁ ଆମେ ଛୋଟବେଳୁ ଯେଉଁ ସବୁ ଭ୍ୟାକ୍ସିନ୍ ନିଅନ୍ତି, ଠିକ୍ ଅଛି, ସେ ରୋଗ ହେଇସାରିଲା ପରେ କ'ଣ ଆମେ ଭ୍ୟାକ୍ସିନ୍ ନିଅନ୍ତି କି? ନିଅନ୍ତିନି। ସେ ରୋଗ ନ ହେବା ପାଇଁ ଆମେ ସେ ଭ୍ୟାକ୍ସିନ୍ଟା ନିଅନ୍ତି। ଠିକ୍ ଅଛି। ଡବ୍ଲ୍ୟୁବିସିର ଦୁଇ ପ୍ରକାର ରହିଗଲା। ଠିକ୍ ଅଛି। ଯେଉଁ ଡବ୍ଲ୍ୟୁବିସି ବିଟା ସେଲ୍ ଯେଉଁ ରହିଲା, ବିଟା ସେଲ୍ କ'ଣ କରିବ ନା ଆଇଡେଣ୍ଟିଫାଏ କରିବ କି ବଡି ଭିତରକୁ କେଉଁ ଭାଇରସଟା ଏଣ୍ଟ୍ରି କରିଛି। ସେଟା ଡବ୍ଲ୍ୟୁବିସି ଆଇଡେଣ୍ଟିଫାଏ କରିବ, ସରି, ଯେଉଁ ବିଟା ସେଲ୍ ଆଇଡେଣ୍ଟିଫାଏ କରିବ। ଯେତେବେଳେ ସେ ବିଟା ସେଲ୍ଟା ଜାଣିନେବ କି ଆମ ବଡିକୁ ଏକ୍ସ ନାମକ ଜଣେ ଭାଇରସ ଏଣ୍ଟ୍ରି କରିଛି, ତ ଏଇ ଏକ୍ସ ନାମକ ମାନେ ଏଇଆ ନୁହେଁ କି ଗୋଟିଏ ଆଣ୍ଟିବଡି ସବୁ ଆଣ୍ଟିଜେନ୍ ସହିତ। ଆଣ୍ଟିଜେନ୍ ଅର୍ଥ କ'ଣ? ଆଉଟର, ଆମ ବଡି ବାହାରୁ ଯେଉଁ ସବୁ ଭାଇରସ ଆମ ବଡିକୁ ଯାଇଥାଏ। ଠିକ୍ ଅଛି। ମାନେ ପର୍ଟିକୁଲାର ଆଣ୍ଟିବଡି ପର୍ଟିକୁଲାର ଆଣ୍ଟିଜେନ୍ ସହିତ ଫାଇଟ୍ କରିପାରିବ। ଠିକ୍ ଅଛି। ତ ବିଟା ସେଲ୍ କ'ଣ କଲେ ନା ଖୋଜିଦେଲା କି ଏକ୍ସ ନାମକ ଭାଇରସଟେ ଆମ ବଡିକୁ ଏଣ୍ଟ୍ରି କରିଛି। ଠିକ୍ ଅଛି। ତ ଏକ୍ସ ନାମକ ଭାଇରସ ସହିତ ଯେଉଁ ଆଣ୍ଟିବଡି ଫାଇଟ୍ କରିବ, ସେଟା କିଏ ପଠେଇବ? ଟି ଲିମ୍ଫୋସାଇଟ୍ସ ପଠେଇବ। ଏତିକି କ୍ଲିୟର? ଇଏ ୟା ସହିତ ଫାଇଟ୍ କଲା, ଫାଇଟ୍ କରିସାରିକି ଆମ ବଡିକୁ ରୋଗମୁକ୍ତ କରେଇଦେଲା।